ଭାରତକୁ ମାଡ଼ି ଆସୁଛି ମହାମାରୀ କରୋନା। 73 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ବିଦେଶ ଗସ୍ତ ଉପରେ କେନ୍ଦ୍ରର ନଜର। ମାର୍ଚ୍ଚ 31 ଯାଏ ଦିଲ୍ଲୀରେ ସ୍କୁଲ, କଲେଜ, ସିନେମା ହଲ୍ ବନ୍ଦ। ଅନ୍ଧାରେ ଆଇପିଏଲ୍। ଆରଏମ୍ଆରସିରେ କରୋନା ନମୁନା ପରୀକ୍ଷା ଆରମ୍ଭ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ସ୍କୁଲ ପିଲାଙ୍କୁ ବଣ୍ଟାଗଲା ପେପର ସପ୍। ଘୁଞ୍ଚିଲା ବିଶ୍ୱ ଉପଭୋକ୍ତା ଅଧିକାର ଜାତୀୟ ସମ୍ମିଳନୀ। ଆସିବ ପର୍ଯ୍ୟଟନ ବିଭାଗର ଆଡଭାଇଜରୀ। ସଂସଦରୁ ବିଧାନସଭା, ନିର୍ମଳାଙ୍କଠାରୁ ନିରଞ୍ଜନ। ଦେବାଳିଆ ବ୍ୟାଙ୍କକୁ ଦେଉଳ ଟଙ୍କା ଫେରାଇ ଆଣିବାକୁ ଦେଲେ ଅଭୟବାଣୀ। ତଥାପି ବିରୋଧୀଙ୍କ ଜିଦ୍, ଗୃହ କମିଟି ଗଠନ କରିବାକୁ ଦାବି। 294 କୋଟି ଟଙ୍କା ଜିଏସଟି ଠକେଇର ପର୍ଦ୍ଦାଫାଶ। ଭୂତ ସଂସ୍ଥା ଜରିଆରେ ଲୁଟୁଥିଲେ ବ୍ୟବସାୟୀ। ଭୁବନେଶ୍ୱର ଦୁଇ ଜଣ ଗିରଫ। ସାମ୍ବାଦିକ ସମ୍ମିଳନୀ କରି ଜିଏସଟି କମିଶନର ଦେଲେ ସୂଚନା। ହାତଗଣ୍ଠି ପୂର୍ବରୁ ପଡ଼ିଲା ହାତକଡ଼ି। ଅଧା ବାଟରୁ ବରକୁ ଉଠାଇଲା ବାଙ୍କି ପୋଲିସ। ମର୍ଡର କରି 2 ବର୍ଷ ହେଲା ଫେରାର ଥିଲା ପ୍ରକାଶ। ମଙ୍ଗୁଳା କନ୍ୟା ପାଇଁ ଅଭିଯୁକ୍ତକୁ ଛାଡ଼ି ଦେବାକୁ ଦୁଇ ପରିବାର ଅନୁରୋଧ। ଧଳା ଜହରର କଳା ସାମ୍ରାଜ୍ୟରେ ଏସଟିଏଫ୍। 1.5 କୋଟି ଟଙ୍କାର 1.5 କିଲୋ ବ୍ରାଉନସୁଗାର ଜବତ। ଭାଙ୍ଗିଲା କୋଡ୍ ୱାର୍ଡ, ଧରିଲା ରୁଟ୍ ପ୍ଲାନ୍। ସିସିଟିଭି ଦେଖି ପୋଲିସକୁ ଦେଉଥିଲେ ଚକମା। ତିନି ଅଭିଯୁକ୍ତ ଗିରଫ। କାର୍ଡ ନାହିଁ କି କଲ୍ ନାହିଁ, ନେତା ଧରିଲେ ଅଭିନେତ୍ରୀଙ୍କ ହାତ। ଚର୍ଚ୍ଚାରେ ଡାନି ଝିଲିଙ୍କ ସିକ୍ରେଟ ମ୍ୟାରେଜ। ଅନାଥ ଆଶ୍ରମ ପିଲାଙ୍କ ସହ ସେଲିବ୍ରେଟ୍ କଲେ ନବଦମ୍ପତି। ବାପା ପ୍ରଫୁଲ୍ଲ ଘଡ଼ାଇ ଲୋଡ଼ିଲେ ଶୁଭେଚ୍ଛା।